ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ ଆପଣଙ୍କୁ ଆଜି ମାନେ ପୂର୍ବ ଭିଡ଼ିଓ ଦେଖାଉଛି, ମୋର ଫାଷ୍ଟ ଟେଷ୍ଟ ଭିଡ଼ିଓ। ତ ମୋର କ'ଣ ହେଇଥିଲା, କ'ଣ ନାହିଁ, ମୁଁ ଫାଷ୍ଟ ଯାଇଥିଲି ସ୍ୱରକୁ ମାନେ ଟେଷ୍ଟ କରିବା ପାଇଁ, ସେ ଭିଡ଼ିଓ ସବୁ ରଖିଛି। ତ ଆଜି ମୁଁ ସେ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ଆଉ କେମିତି କ'ଣ ଥିଲା, ମାନେ ସେତେବେଳେ ରାକ୍ଷୀ ପୂର୍ଣ୍ଣମୀ ଥିଲା, ଆଉ କେମିତି କ'ଣ ଥିଲା, କ'ଣ କ'ଣ କଲି, ଆପଣମାନଙ୍କୁ ସେ ଭିଡ଼ିଓ ଦେଖିବେ, ଆପଣମାନେ ସେ ଭିଡ଼ିଓ ଦେଖିବେ। ମାନେ ଜଣାପଡ଼ୁନଥିଲା, ଏବେ ହୋଇଛି। ତ ସ୍ୱରରେ କ'ଣ ଟେଷ୍ଟ ବାହାରିଲା, ତ ଆପଣମାନଙ୍କୁ ସେସବୁ ବିଷୟରେ ଜଣେଇବି। ଆଉ ଭିଡ଼ିଓଟା ଆସନ୍ତୁ ଦେଖିବା।
ମୁଁ ଏବେ ଛକରେ ଛିଡ଼ା ହେଇଛି। ତାପରେ ଦେଖନ୍ତୁ, ଆମର ଏପଟେ ଆସିବ ଟ୍ରେକର୍ ଆସିବ, ଆମେ ସେ ଟ୍ରେକର୍ରେ ଯିବୁ।
ସେଠି ଲୋକ ଓହ୍ଲେଇବେ ବୋଧେ।
ଏବେ ଆମେ ସ୍ୱରରେ ଦେଖନ୍ତୁ ପହଞ୍ଚିଗଲୁ। ନିହାତି 2ରୁ 3 କିଲୋମିଟର ଆମେ ଚାଲି ଚାଲି ଯାଉଛୁ। ତ ଦେଖନ୍ତୁ, ଗୋଡ଼ ଏବେ ଖରାପ, ତଥାପି ଆମେ ଚାଲି ଚାଲି ଯାଉଛୁ। ବହୁତ ଖରା, ଛତା ମୁଣ୍ଡେଇକି ଯାଉଛି।
ଚାଲ ଯା ଆ ମୋ କତିକି ପଳେଇଆ। ବଢ଼ିଆ ଦେଖାଯାଉଛି। କି ପରିସ୍ଥିତି ଦେଖନ୍ତୁ। ବ୍ଲଡ଼ ଟେଷ୍ଟ କରତେ ଯାଇଛି, ବ୍ଲଡ଼ ଟେଷ୍ଟ ହେଲା। ଏବେ ବ୍ଲଡ଼ ନେଇଯାଇଛନ୍ତି। ମାଲୋ, କେତେ ଗୁଡ଼ିଏ ବ୍ଲଡ଼ ନେଇଗଲେ। ଏବଂ ତିନିଟା ଟେଷ୍ଟ ହେବ, ତିନିଟା ଟେଷ୍ଟ ଘଣ୍ଟେ ପରେ ରେଜଲ୍ଟ ବାହାରିବ। ଦେଖିବା କ'ଣ ହେଇଛି ମୋର। ନାହିଁ ଓଇ, ଆଉ କିଛି ଦୋକାନ ନାହିଁ। ମା, ଜୀବନ ବାହାରିଗଲାଣି ଭୋକରେ ତ ପେଟ କିସ ହେଲାଣି। କିଛି ନାହିଁ, କିଛି ନାହିଁ।
ଖାଇବାକୁ ପଡ଼ିବ, ବୁଝିଲୁ?
ଆଜ୍ଞା।
ଥଣ୍ଡା ଫଣ୍ଡା ଗାଧେଇବୁନି, ଥଣ୍ଡା ଫଣ୍ଡା ପିଇବୁନି, ଦହି ପଖାଳ, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କ ଏଗୁଡ଼ା ଖାଇବୁନି। ଆଁ।
ଆଜ୍ଞା। ତ ଏବେ ସକାଳ ହେଇଛି 6:30।
ଆଉ ଦେଖନ୍ତୁ, ମୁଁ ମେଡ଼ିସିନ ଖାଇବି ବୋଲି ଦେଖନ୍ତୁ କେତେବେଳୁ ଉଠି ସାରିଲିଣି। ଏତିକି ମେଡ଼ିସିନ ଖାଇବି ଆଜି ମୁଁ। ଆଜି ଦିନଟା ସାରା ଏ ମେଡ଼ିସିନ କେତେବେଳେ କେତେବେଳେ ଖାଇବି, ଆପଣମାନେ ଦେଖିବେ।
ଏମିତି ମେଡ଼ିସିନ ମୁଁ 12ଟା ଖାଉଛି, ମାନେ ତିନି ଟାଇମ୍ରେ 12ଟା ମେଡ଼ିସିନ ଖାଉଛି। ତ ସକାଳଟାରେ ଆପଣମାନେ ଦେଖନ୍ତୁ, ମୁଁ ଭିଡ଼ିଓ କରିଥିଲି, ବୋଧେ ଡିଲିଟ୍ ହେଇଯାଇଛି ତ।
ଏଇଟା ହେଉଛି ମୋର ଫେଭରାଇଟ୍। ଦେଖନ୍ତୁ, ଏଇଟା ହେଉଛି ମୋର ଫେଭରାଇଟ୍। ପାଟିଟା କିସ ଲାଗୁଛି ମାନେ ମେଡ଼ିସିନ ଖାଇଲା ପରେ। ଆଜି ଏଇଟା ଥିଲା ବୋଲି ଖାଇଦେଉଛି। ତାପରେ କିନ୍ତୁ ଭଲ ଲାଗିବନି। ଯାଉଛି ଟିକେ ଶୋଇବି, ଶୋଇ ସାରିଲା ପରେ ଉଠିକି ଯିବି, କାହିଁକିନା ମଥା ଟିକେ ବୁଲଉଛି ମେଡ଼ିସିନ ଖାଇଲା ପରେ। କଥା ହେଉଛି ଆପଣଙ୍କ ସହିତ, ମୋ ଦେହ କିସ ହେଉଛି, ସେଥିପାଇଁ ଯାଉଛି ଶୋଇବି। ଟ୍ୟୁସନ୍ ବି ସକାଳିଆ ବନ୍ଦ କରିଦେଇଛି। ସକାଳ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ମୁଁ ଆହୁରି କେତେ ମେଡ଼ିସିନ ଖାଉଛି ଆପଣମାନେ ଦେଖିପାରିବେ। ମାନେ ଆପଣ ଦେଖିଥିଲେ ମୁଁ ଶୋଇଥିଲି ଆଉ ଏବେ ଉଠିଲୁଣି। ଯାଉଛି ଏବେ ଭାତ ମାନେ ରାନ୍ଧିବି, ତାପରେ ଗାଈକୁ ନେଇକି ଯିବି ବାନ୍ଧିବା ପାଇଁ। ମା ନାହିଁ, ମା ମୋତେ ମନା କରିଥିଲେ, ତଥାପି ଯିବାକୁ ପଡ଼ୁଛି, କାହିଁକିନା ଗୋରୁଟା ଯେତେ ହେଲେ ଉପାସ ରହିବ ନା। ତ ଯାଉଛି ଭାତ ରାନ୍ଧିବି।